ଅନୁମତି କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକରେ ଆଜି ଘେରାଉ ହେଉଛି ଏବଂ ଦାବିପତ୍ର ପ୍ରଦାନ କରାହେଉଛି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଉଦ୍ଦେଶ୍ୟଟା ହେଲା ଯେ ଯେଉଁ ପ୍ରକାର ଦର ବୃଦ୍ଧି ହେଇଛି, ଆପଣଙ୍କର ପେଟ୍ରୋଲ ଦର ଦେଖନ୍ତୁ କିମ୍ବା ଆପଣଙ୍କର ଗ୍ୟାସ୍ ଦର ଦେଖନ୍ତୁ, ଡାଲି, ତେଲ ଏସବୁର ଦର ଯେଉଁ ଅହେତୁକ ଦର ବଢ଼ିଛି, ଆକୁ କଂଗ୍ରେସ ସରକାର ବିରୋଧ କରୁଛି। ଆଉ ତେଣୁ ଆଜି ପ୍ରତ୍ୟେକ ବ୍ଲକରେ ଆମର କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଘେରାଉ ହେଉଛି ଏବଂ ବିଡ଼ିଓମାନଙ୍କୁ ଦାବିପତ୍ର ଦିଆଯାଉଛି। ତାଙ୍କୁ ଅନୁରୋଧ କରାଯାଉଛି, ସେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ରଟା ଦେବେ।
ମାଲକାନଗିରି ବ୍ଲକରେ କେତେଟା ଦେଲେ? ମାଲକାନଗିରି ଜିଲ୍ଲାରେ କେତେଟା ବ୍ଲକ?
ମାଲକାନଗିରି ଜିଲ୍ଲାରେ ଆମର ଯେଉଁ 7ଟା ବ୍ଲକ ଅଛି, ପ୍ରତ୍ୟେକ ଜାଗାରେ ଆଜି ଘେରାଉ ବର୍ତ୍ତମାନ ଚାଲିଛି। କେତେ ଜାଗାରେ ଦାବିପତ୍ର ଦିଆହେଇ ସାରିଲାଣି। ବର୍ତ୍ତମାନ ଚିତ୍ରକୁଣ୍ଡା ବିଡ଼ିଓ ଯିଏ ଅଛନ୍ତି, ସିଏ ଆସିବାକୁ ନାରାଜ ହେଉଛନ୍ତି। ତେଣୁ ପିଲାମାନେ ସେଠି ଅପେକ୍ଷା କରିଛନ୍ତି, ଆମର ଯେଉଁ କଂଗ୍ରେସର ଯେଉଁ କର୍ମୀମାନେ ସବୁ ଅପେକ୍ଷା କରିଛନ୍ତି ଯେ ବିଡ଼ିଓ ଆସିଲା ପରେ ତାଙ୍କୁ ଦାବିପତ୍ର ଦେବେ। କିନ୍ତୁ ବିଡ଼ିଓ ସେଠିକି ଆସିବାକୁ ନାରାଜ ହେଉଛନ୍ତି। କ'ଣ ପାଇଁ ଆସୁନାହାନ୍ତି ସେଟା ପରର କଥା, ଯାହା ମୋ ପାଖରେ ଫୋନ୍ ହସ୍ତଗତ ହେଇଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ବ୍ଲକମାନଙ୍କରେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତେ ବ୍ଲକ ଆଗରେ ଠିଆ ହେଇଛନ୍ତି, ସମସ୍ତେ ନାରା ଦେଉଛନ୍ତି ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ। ଆଉ କାହିଁକି ଦରଦାମ ବୃଦ୍ଧି ହେଲା ଆଉ ଦରଦାମ କେମିତି କମିବ, ସେ ସମ୍ପର୍କରେ ସେମାନେ ଦାବି କରୁଛନ୍ତି। ଆଉ ଏ ଯେଉଁ ଦାବି, ଏଇଟା ଆମର ନ୍ୟାଯ୍ୟ ଦାବି। ଆମେ ସମସ୍ତଙ୍କ ଆଗରେ କହି ରଖୁଛୁ ଯେ ବିଜେଡ଼ି ଆଉ ବିଜେପି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ଏଇଟା ଲୋକହିତକର କାର୍ଯ୍ୟ ନୁହେଁ। ଆଗାମୀ ଦିନରେ ଆପଣ ଦେଖିବେ, 2024ରେ ନିଶ୍ଚିତ ଭାବରେ ଜନସାଧାରଣ ତା ଉତ୍ତର ଦେବେ ଆଉ ଏ ଦୁଇ ଜଣ ଯାକ ଘରେ ବସିବେ ଆଉ କଂଗ୍ରେସ ସରକାର ଗାଦିରେ ବସିବ।